ଆସନ।
ଓ ମୋର ସାଇଡ କାର୍ତ୍ତିକା ଗୁପ୍ତାସନ।
ସେ ଆସନ ଶିଖିବାକୁ ହେଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ଗାମୁଛା ଖୋଲିବାକୁ କହିଲାଣି, କୋଉ ଆସନ କରିବ କି? ଦେଖ, ଫାଷ୍ଟ ଲେୟାରଟା ପୁରା ନାହିଁ।
ଏ ବାପା, କିଏ କହିଲୁ ତ ଫାଷ୍ଟ ନାହିଁ?
ଝାଡ଼ା ପଡ଼ିଲା ସେଟା କଣ?
ତ ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ଏ ଗୋପୀ, ସେମିତି କେମିତି ଗୋଟେ କରିଦେଲା।
ନା, ଯେହେତୁ ତମ ରିଲେସନ ଭିତରେ କଥା, ମୁଁ ସେଇ ଗାମୁଛା ପରେ ତମକୁ ଆସନଟି ଶିଖେଇଦେବି। ପ୍ରଥମେ ତମେ ଦକ୍ଷିଣ ମୁଖା ହେଇଯାଅ।
ଦକ୍ଷିଣାୟନ।
ଦକ୍ଷିଣ ମୁଖା ହେଇଯାଅ, ବାସ୍। ଦକ୍ଷିଣାୟନ, ଇସ୍ କି ସଂସ୍କୃତ!
ଦକ୍ଷିଣାୟନ।
ଗୋଟେ କାମ କର, ଦୁଇ ଗୋଡ଼କୁ ଫାରି ଦିଅ, ଦୁଇ ଗୋଡ଼କୁ ଫାରି ଦିଅ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁର ଆସନରେ ବକ୍ର ହେଇଯାଅ, ବାସ୍। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ, ହସ୍ତଟି ମଞ୍ଜିକି ଟଚ୍ କରୁଥିବା ଦରକାର। ତାପରେ ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କର। ବାମ ହସ୍ତ, ହଁ, ବାସ୍। ସେ ମଞ୍ଜିକି ଟଚ୍ କରିବ, ଇଏ ଉର୍ଦ୍ଧ୍ୱମୁଖୀ ହବ। ତାପରେ ଯାଇକି ମୁଁ ଚାପ ସୃଷ୍ଟି କରିବି। ମୁଁ ବର୍ତ୍ତମାନ ତମ ପଛପଟରୁ ଚାପ ସୃଷ୍ଟି କରିବି।
ଇଏ କରିବାକୁ ରାଗ।
କଣ?
ଦେଖୁଛ, ମୁଁ ଗାମୁଛାଟା ପିନ୍ଧି ମୋ ଅଣ୍ଟାରୁ ଆସି ମାରି ବସି ଧରିଲେ।
ଚାପ ସୃଷ୍ଟି କରାଗଲେ ମତେ ତମ ପଛପଟେ ରହିବାକୁ ପଡ଼ିବ। ଆସ, ବର୍ତ୍ତମାନ ତମେ ଇଷ୍ଟଙ୍କୁ ସ୍ମରଣ କର। ତମ ଦକ୍ଷିଣ ହସ୍ତଟି ମୋ ଦକ୍ଷିଣ ହସ୍ତରେ ମିଶ୍ରିତ କର। ତାପରେ ଇଷ୍ଟ ମାନେ ରାମଦେବଙ୍କୁ ସ୍ମରଣ କର। ମୁଁ ବର୍ତ୍ତମାନ ଚାପ ସୃଷ୍ଟି କରୁଛି। 1, 2, 3।
ଗୋଟେ ହିଁ ଆଉ ନାହିଁ।
ମତେ କେମିତି ଲାଗୁଛି?
ନାଇଁ,
ଏଇ ଗୋଟେ କାଚ ପଇଲାଟା କେମିତି ଭାଙ୍ଗିକିରି ଗଳି ପଇଲାନି।
ନା, ସେଟା ହଉଛି ହେଲା, ସେଇଠୁ ଉର୍ଜା ଶକ୍ତି ଉଠିବା ଆରମ୍ଭ ହବ।
ଶିରଶିରି ହେଲାଣି ତ।
ବାସ୍, ଝିଅ ୟା ପରେ ତମ ଉପରେ ପଡ଼ିବେ।
ଏଇ ଛୋଟ ପାଇଁ।
ଦକ୍ଷିଣ ଦିଗରେ ଝିଅ।
ତମ ବାଥରୁମଟା କୋଉଠି?
ଆଉ ଦେବେ କି?
1 hour late.
ବାଡ଼ି ଖାଚ।
ଆକ୍ଚୁଆଲି ବୁଢ଼ା ପୁରା ମୋର ପ୍ରବଳ ରାଗ। ଏଇ ବୁଢ଼ାକୁ ମାର୍କେଟରେ ମୁଁ ଫଳ ଧରିକି ବୁଲେଇବି। ଇଏ ଗୋଟେ ଫଳ ଧରିକି ବୁଲିବ, ଲୋକ ଦେଖିବେ। ଶୁଣ, କିନ୍ତୁ ତୁମ ଟିକେ ହେଲ୍ପ କରିବା ଦରକାର।
ଏ ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.
Gopi, ତୁ କେତେ ଭଲ ରେ।